ସରକାରଙ୍କୁ ଗୋଟିଏ ଦିନର ସମୟ ଦେଲେ କୃଷକ। ଆସନ୍ତାକାଲି ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ। ଦାବି ପୂରଣ ନ ହେଲେ ପୁଣି ରବିବାର ଦିନ 12ଟାରୁ ପଦଯାତ୍ରା। ସବୁ ବର୍ଡରରେ ଅଟକି ରହିଛନ୍ତି ହଜାର ହଜାର ଚାଷୀ। ବିହାର ପବ୍ଲିକ ସର୍ଭିସ କମିଶନ ପରୀକ୍ଷା ନିୟମରେ ପରିବର୍ତ୍ତନ ଘଟଣା। ଆଶାୟୀଙ୍କ ସହ ଆନ୍ଦୋଳନକୁ ଓହ୍ଲାଇ ଖାନସାର ଗିରଫ। ବିଳମ୍ବିତ ରାତିରେ ବୟାନ ରେକର୍ଡ କରି ଛାଡ଼ିଲା ପାଟନା ପୋଲିସ। ଇଣ୍ଡିଆ ମେଣ୍ଟକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ମମତା କହିଲେ, ମୁଁ ଗଢ଼ିଛି ମେଣ୍ଟ, ଏବେର ନେତୃତ୍ୱ ସଠିକ୍ ଭାବେ ଦାୟିତ୍ୱ ନେଇପାରୁନାହାନ୍ତି, ମୋତେ ସୁଯୋଗ ମିଳିଲେ ମୁଁ ନେବି ନେତୃତ୍ୱ। ବାଂଲାଦେଶରେ ବଢୁଛି ହିନ୍ଦୁଙ୍କ ଉପରେ ଆକ୍ରମଣ। ସ୍ଥିତି ଅନୁଧ୍ୟାନ ପାଇଁ ଯିବେ ବୈଦେଶିକ ସଚିବ ବିକ୍ରମ ମିସ୍ତ୍ରୀ। ସେପଟେ ଇସ୍କନ ପୂଜକ ଚିନ୍ମୟ ଦାସଙ୍କୁ ସଠିକ୍ ନ୍ୟାୟ ନେଇ ଅପିଲ କଲା ଭାରତ। ଆଡିଲେଡ୍ ଟେଷ୍ଟରେ ଭାରତର ବ୍ୟାଟିଂ ଫେଲ୍। ପ୍ରଥମ ଦିନରେ ପିଙ୍କ ବଲ୍ରେ କମାଲ କଲେ ମିଶେଲ ଷ୍ଟାର୍କ। ଦ୍ୱିତୀୟ ଦିନରେ କମ୍ବ୍ୟାକ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ବୋଲରଙ୍କ ଉପରେ ଗୁରୁ ଦାୟିତ୍ୱ।